କାଳିଆ ଯୋଜନାରେ କେଳେଙ୍କାରୀ, ଚାଷୀଙ୍କ ଟଙ୍କା ଲୁଟୁଛନ୍ତି ସରକାରୀ ବାବୁ। ଇଏ ହେଉଛନ୍ତି କୋଷାଗୁମୁଡ଼ା ବ୍ଲକ ଏକୋରି ପଞ୍ଚାୟତର ଯୋଗାଣ ସହାୟକ ଜିତୁରାଜ ହରିଜନ, ଯିଏ କାଳିଆ କେଳେଙ୍କାରୀର ମୁଖ୍ୟ କାର୍ପଟଦାର। ଏକୋରି ପଞ୍ଚାୟତର ଶତାଧିକ ନିରକ୍ଷର ଚାଷୀଙ୍କୁ ରାସନ କାର୍ଡ କଟିଯିବ କହି ସେମାନଙ୍କଠାରୁ ଡକ୍ୟୁମେଣ୍ଟ ଓ ଟିପଚିହ୍ନ ହାତେଇଥିଲେ। ଏହାପରେ ଆଇସିଆଇସିଆଇ ଏବଂ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ଜରିଆରେ ଫେକ୍ ଆକାଉଣ୍ଟ ଖୋଲି କାଳିଆ ଯୋଜନା ଟଙ୍କାକୁ ଚଳୁ କରିଛନ୍ତି ଜିତୁରାଜ। ଏହି ଆଦିବାସୀ ମହିଳା ହେଲେ ଏକୋରି ପଞ୍ଚାୟତ ଅଲେଖଗୁଡ଼ା ଗାଁର କୁସୁମା ଭତ୍ରା। ସେ ଖୋଲିଥିବା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ 2019 ପର୍ଯ୍ୟନ୍ତ କାଳିଆ ଟଙ୍କା ଠିକ୍ଠାକ୍ ଆସୁଥିଲା। କିନ୍ତୁ ଅଚାନକ ଆସିବା ବନ୍ଦ ହୋଇଯିବାରୁ ସେ ବ୍ୟାଙ୍କ ଯାଇ ପଚାରିଥିଲେ। ଶେଷରେ ଜାଣିବାକୁ ପାଇଥିଲେ ତାଙ୍କ ନାଁରେ ଆସୁଥିବା ଟଙ୍କା ଆଇସିଆଇସିଆଇ ଆକାଉଣ୍ଟକୁ ଯାଉଛି। ସମାନ କାହାଣୀ ସୁନାମଣି ଜାନି ଓ ମୁଲା ପୂଜାରୀଙ୍କର। ସେମାନେ ବି 2019 ପରଠାରୁ କାଳିଆ ଟଙ୍କା ପାଇବାରୁ ବଞ୍ଚିତ। ଟଙ୍କା ଆଇସିଆଇସିଆଇ ଆକାଉଣ୍ଟକୁ ଯାଉଛି, ତେବେ ସେମାନଙ୍କ ଅଜାଣତରେ ଏ ବ୍ୟାଙ୍କରେ କେବେ ଆକାଉଣ୍ଟ ଖୋଲା ହେଲା କେହି କିଛି ଜାଣିନାହାନ୍ତି।
ଆମର କାଳିଆ ଯୋଜନା ଡାବୁ 2000 ଲେଖା ପାଇରଲୁ। ଆମର କାଳିଆ ଯୋଜନା ଡାବୁ 10,000, 5-5 ହଜାର ଆଇତେ ରଲା, ଏବେ ବନ୍ଦ ହୋଇଗଲା। আমি ଏ ଜିତୁ ଲଗେ ନେଲେ ଫନି ତମକେ ଆଧାର କାର୍ଡ ତାନ ଲିଙ୍କ ନିଆଇ ବୋଲତେ ଆମର ଖାତା କାବଡ଼େ ଦେସି। ଆଧାର କାର୍ଡ ମନ ଦିରଲୁ, ପାସପୋର୍ଟ ଦିରଲୁ, ଫିଙ୍ଗର ଦିରଲୁ ତାକେ। I ଆମର ନାଁରେ I passbook ଖୋଲଲା ଅଛି, କାର୍ଡ ଖୋଲଲା ଚାଲେ ଆମକେ ଆନି ଦେଓ।
ଆମକେ ପାସବଇ ମାଙ୍ଗଲା ଯେ ଆଧାର କାର୍ଡ ମାଙ୍ଗଲା, ଆମକେ କିଛି ଫୋନ କରି ନା ଦେଲା। କେନ୍ତା କରି ଆପନା ପାସବଇ କଲା? ଆରେ ଆମର ନାଁରେ ଡାବୁ କାଇସି ଅଛି। ଗୋଟେ ଲୋକର ତାର ରାଜା କରଲା କୋନେ ରାଜା ହୋଇ ଯାଇସି। ଆମେ ସବୁ ଲୋକ ସରକାର ଦେସି ଅଛି।
ଇନକ୍ୱାରି କରଲୁ କଇ ବିଡିଓ ଆଜ୍ଞା ମାନେ ଲଗ ଗଲୁ ଆର୍ ଥାନା ବାଲା ଲଗ ଫେନ୍ ଗଲୁ, ଆମର କଥା ନା ବୁଝବା ଅଛି। କେସ୍କୋ ବେକେ କଲତେ କଲ ରେଲୁ କଇ ଆଇସିସି ବେକେ ଡାବୁ ଯାଇସି ଅଛି ବୋଲି କହିବା।
ଚାଷୀମାନେ କେବେ ବି ଆଇସିଆଇସିଆଇ ବ୍ୟାଙ୍କ ଯାଇନାହାନ୍ତି କି ଆକାଉଣ୍ଟ ଖୋଲି ନାହାନ୍ତି। କିନ୍ତୁ ତାଙ୍କ ଅଜାଣତରେ ଯୋଗାଣ ସହାୟକ ଜିତୁରାଜ ହରିଜନ ନିଜ ପରିବାର ଲୋକଙ୍କ ନାଁରେ ଥିବା କିଓସ୍କରେ ଜାଲ ଆକାଉଣ୍ଟ ଖୋଲି ଗରିବ ଚାଷୀଙ୍କର ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଚାଲିଛି। ଏକୋରି ପଞ୍ଚାୟତ ନୁନପାଣି ଗାଁର ବିହାରୀ ଭତ୍ରା, କମଲ ସିଂ ଭତ୍ରାଙ୍କ ଭଳି ଅନେକ ଚାଷୀ କାଳିଆ ଟଙ୍କା ପାଉନାହାନ୍ତି। ପୂର୍ବରୁ ସେମାନେ ଖୋଲିଥିବା ଷ୍ଟେଟ୍ ବ୍ୟାଙ୍କକୁ ଟଙ୍କା ଆସୁଥିଲା, କିନ୍ତୁ ଏବେ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କକୁ ଆସୁଛି। ଯୋଗାଣ ସହାୟକ ଏହି ଚଞ୍ଚକତାର ମୁଖ୍ୟ ସୂତ୍ରଧର ବୋଲି ଚାଷୀଙ୍କ ଅଭିଯୋଗ।
ମୁଁ SBI passbook ଖୋଲିଥିଲି ଆଜ୍ଞା। ଦୁଇଥର ତିନିଥର ମୋ ପାସବୁକ୍ରେ ପଇସା ଆଇଲା, ତାରପରକୁ ଆଇଲା ନାହିଁ। ଏ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ମୋ ପଇସା ଯାକ ପଳାଉଛି। ମୁଁ ମୋର ଖାତା ଚେକ୍ କଲା ବେଳକୁ ପଇସା କିଛି ନାହିଁ। SBIରେ ଖୋଲିଥିଲି ଆଜ୍ଞା ମୁଖିଆ ବ୍ରାଞ୍ଚରେ, ଏବେ ଏୟାରଟେଲ୍ ପେମେଣ୍ଟରେ ଯାଉଛି। ମୁଁ ସେଇଟା ଖାତା ଖୋଲି ନାହିଁ କେବେ।
ୟୁଜିବିରେ ବାହାରିଲା ଆଜ୍ଞା ଗୋଟେ ଦୁଇ କିସ୍ତି, ତାରପରେ ଆଇସିସିରେ ଚଢ଼ଲା। ଆଇସିସି ତ ଆମେ ଖାତା ଖୋଲିନୁ, କୋଉଠି ଜାଣିବୁ ଆମେ ଖାତା ଅଛି କି ନା ବୋଲିକିନା।
ଖାତା ଖୋଲିଲେ ତ କିଏ ଖାତା ଖୋଲା, କେମିତି କଲା, କେତିକିରି ଖୋଲିଲା ଖାତା?
ଆଜ୍ଞା, ସେ କାଗଜପତ୍ର ମାଗୁଥିଲା, ସିଏ ଖୋଲିଥିବ।
କିଏ ମାଗୁଥିଲା?
ଜିତୁ ଅର୍ଜୁନ ମାଗୁଥିଲା ଆଜ୍ଞା।
ଜଣେ ଚାଷୀଙ୍କର 3 ବର୍ଷର ଟଙ୍କା ହିସାବ କଲେ ପ୍ରାୟ ଶହ ଶହ ଚାଷୀଙ୍କର 20 ଲକ୍ଷରୁ ଅଧିକ ଟଙ୍କା ଖାଇଯାଇଛନ୍ତି ଏ ସରକାରୀ ବାବୁ। ଏନେଇ ଚାଷୀମାନେ କୋଷାଗୁମୁଡ଼ା ବିଡିଓ ଏବଂ କୋଡ଼ିଙ୍ଗା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସମ୍ପୃକ୍ତ ସରକାରୀ ବାବୁଙ୍କ ବିରୋଧରେ ଥାନାରେ ଏତଲା ଦେଇ ନ୍ୟାୟ ମାଗିଛନ୍ତି। ଏହାପରେ ନିଜେ ବିଡିଓ ଏବଂ ଜିଲ୍ଲା ପ୍ରଶାସନର ଏକ ଟିମ୍ ଗ୍ରାଉଣ୍ଡ ଜିରୋକୁ ଯାଇ ତଦନ୍ତ କରିଥିଲେ। କିନ୍ତୁ ଯେଉଁ ସରକାରୀ ବାବୁଙ୍କ ବିରୋଧରେ ଅଭିଯୋଗ, ତାଙ୍କୁ ଡାକି ପଚରାଉଚରା କରିନାହାନ୍ତି। ଏନେଇ ସମ୍ପୃକ୍ତ ଯୋଗାଣ ସହାୟକଙ୍କୁ ପଚାରିବାରୁ ସେ ହଡ଼ବଡ଼େଇ ଯାଇଥିଲେ।
ମୁଇଁ ଆକାଉଣ୍ଟ ଖୋଲିଛି, ଆକାଉଣ୍ଟ ତ ଖୋଲିଛି, ମୁଇଁ ସେ ବିଷୟରେ କିଛି ଜାଣେ, କାହିଁକିନା ସେ ଡିସ୍ ମୁଇଁ ଏଙ୍ଗେଜ୍ ହେଇଥିଲି ସେ ସମୟରେ 16-17 ମସିହାର କଥା, ତାରପରେ ମୁଇଁ ଛାଡ଼ି ଦେଇଛି, ସେ ବିଷୟରେ ମୋତେ ଆଉ ଧାରଣା ନାହିଁ। କିନ୍ତୁ ସେ ଆକାଉଣ୍ଟ ଚାଲୁ ଅଛି, ଆଉ ଯେମିତିକି ବେନିଫିସିଆରୀ ମାନେ ଯେଉଁଟା କରୁଛନ୍ତି, ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନେ ପ୍ରତି ମାସରେ ଚଢ଼ବା ପଇସା ବି ପାଉଛନ୍ତି।
ଏଠି ପ୍ରଶ୍ନ ଉଠୁଛି, କାହିଁକି ଯୋଗାଣ ସହାୟକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନାହିଁ? କାହିଁକି ଚାକିରିରୁ ବରଖାସ୍ତ କରାଯାଉନାହିଁ? ବ୍ଲକ ଅଧିକାରୀ ଓ ଯୋଗାଣ ସହାୟକଙ୍କ ମଧ୍ୟରେ ରହିଛି କି ସଲାସୁତୁରା?
ସେଇଠିକାର ଯୋଗାଣ ସହାୟକ ଯାହା ଆମେ ଜାଣିବାକୁ ପାଇଛୁ, ସିଏ ଲୋକଙ୍କର କୌଣସି ନା କୌଣସି ପ୍ରକାର ଭୂତେଇକି ଡରେଇକି ତାଙ୍କର ଆଧାର କାର୍ଡ଼ ଅନ୍ୟାନ୍ୟ କାଗଜପତ୍ର ନେଇକି ଗୋଟେ ଫେକ୍ ଆକାଉଣ୍ଟ ଖୋଲିକି, ତାଙ୍କର ଅଲରେଡ଼ି ଅଛି SBIରେ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ, ତଥାପି ସେ ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିକି କାଳିଆ ଯୋଜନାର କୋଟି କୋଟି ଟଙ୍କାକୁ ସେ ନିଜର ସମ୍ପର୍କୀୟ ଭାଇ ବନ୍ଧୁ ଏ ନାଁରେ କରିକି ସେ ଡାଇଭର୍ଟ କରିକି ସେ ହଡ଼ପ କରିଛନ୍ତି। ସେ ଯୋଗାଣ ସହାୟକ ହେଉଛି ସୂତ୍ରଧାର, ତେଣୁକରି ତାର ପ୍ରତି ନିଶ୍ଚିତ ଭାବରେ ପଦକ୍ଷେପ ନିଆଯାଇକି ତଦନ୍ତ ପରିସରଭୁକ୍ତ କରିବା ପାଇଁ ତୁରନ୍ତ ତାକୁ ଚାକିରିରୁ ବରଖାସ୍ତ କରିକି ଖୋଳତାଳ ହେଇକରି ହିତାଧିକାରୀକୁ ଯାହା ପ୍ରାପ୍ୟ ତାଙ୍କୁ ଦିଆଯିବା ଉଚିତ।
ବିଡିଓଙ୍କ ନିକଟରେ ଚାଷୀଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲେ ବି ଯୋଗାଣ ସହାୟକଙ୍କ ବିରୋଧରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଉଠିଛି ପ୍ରଶ୍ନ। ବିଡିଓ କହିଛନ୍ତି, ଅଭିଯୋଗ ଆସିଛି, ଆକ୍ସନ ହେବ।
ଏକୋରି ପଞ୍ଚାୟତର କାଳିଆ ଟଙ୍କା ହଡ଼ପ ନେଇକି କିଛି ଅଭିଯୋଗ ମୋ ପାଖକୁ ଆସିଛି। ସେଇ ପଞ୍ଚାୟତର କିଛି ହିତାଧିକାରୀ ଆସିଥିଲେ ମୋ ପାଖରେ। ଇଭେନ୍ ସେମାନେ ଆମର ଆଇଆଇସିକୁ ବି ଲିଖିତ ଭାବରେ ଦେଇଛନ୍ତି। ଆଉ ତାକୁ ନେଇକରି ଆମର ତଦନ୍ତ କରାଯିବ। ଆଉ ଯାହା ବି ଏ କ୍ଷେତ୍ରରେ ଯିଏ ବି ଦୋଷୀ ପ୍ରମାଣିତ ହେବ, ତା ପାଇଁ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କରିତକର୍ମା ଯୋଗାଣ ସହାୟକଙ୍କୁ କେବେ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଚାଷୀମାନେ କେବେ ପାଇବେ କାଳିଆ ଟଙ୍କା, ଏବେ ତା ଉପରେ ନଜର। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।